ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟଶ୍ରୀ, ଆପଣମାନଙ୍କୁ ସୌମ୍ୟ ଦ ଫୁଡ ବ୍ଲଗର ୟୁଟ୍ୟୁବ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଜହ୍ନି ଆଳୁ ପୋସ୍ତର ରେସିପି ସେୟାର କରିବି। ତେବେ ଏଇ ଜହ୍ନି ଆଳୁ ପୋସ୍ତକୁ ଆପଣମାନେ ରୁଟି କିମ୍ବା ଗରମ ଗରମ ଭାତ ସାଙ୍ଗରେ ଖାଇପାରିବେ। ବହୁତ ହିଁ ବଢ଼ିଆ ଲାଗିଥାଏ। ୟାକୁ ବନେଇବା ବହୁତ ହିଁ ସହଜ, ବହୁତ କମ ସମୟରେ ବନିଯିବ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଜହ୍ନି ଆଳୁ ପୋସ୍ତ ପାଇଁ ଏସବୁ ସାମଗ୍ରୀ ଦରକାର। ଦୁଇଟା ଶୁଖିଲା ଲଙ୍କା ନେଇଯାଇଛି, ଗୋଟେ ତେଜପତ୍ର ନେଇଛି, ପୋସ୍ତ ନେଇଛି 5-6 ଚାମଚ, ସ୍ୱାଦ ଅନୁସାରେ ଲୁଣ ନେଇଯାଇଛି, ହଳଦୀ 1.5ରୁ 2 ସ୍ପୁନ ନେଇଛି, ଲଙ୍କା ଗୁଣ୍ଡ ଗୋଟେ ସ୍ପୁନ ନେଇଛି, ଅଦାକୁ ମୁଁ ଗ୍ରେଟ୍ କରି ନେଇଯାଇଛି ଛୋଟ ପିସ୍ଟେ, ପଞ୍ଚୁଫୁଟଣ ଗୋଟେ ସ୍ପୁନ, ଚାରିଟା କଞ୍ଚା ଲଙ୍କା ନେଇଛି, ଜିରା ଗୋଟେ ସ୍ପୁନ ନେଇଛି, 5ରୁ 6ଟା କାଜୁ ନେଇଛି, ଆଉ ମୁଁ 3ରୁ 4 ଚାମଚ ନେଇଛି ଚାରୁ ମଗଜ, ଆଉ ମୁଁ 5ରୁ 6 ଚାମଚ ନେଇଛି ସୋରିଷ ତେଲ। ତାପରେ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ କାଟି ନେଇଯାଇଛି। ତାପରେ ମୁଁ ଦରକାର ଅନୁସାରେ ପାଣି ନେଇଯାଇଛି। ତାପରେ 2ଟା ସ୍ପୁନ୍ ଚିନି ନେଇଯାଇଛି। ଆଉ ତାପରେ ମୁଁ 500 ଗ୍ରାମ ଜହ୍ନିକି କାଟି ନେଇଯାଇଛି, ଏଇ ସାଇଜ୍ର କାଟିଛି। ଆଉ ମିଡ଼ିୟମ୍ ସାଇଜ୍ର 3ଟା ଆଳୁକୁ ମଧ୍ୟ କାଟି ନେଇଯାଇଛି, ଜହ୍ନିଠାରୁ ଛୋଟ ପିସ୍ କରି କାଟି ନେଇଛି। ତେବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ପୋସ୍ତକୁ ମୁଁ ଅଧଘଣ୍ଟା ପୂର୍ବରୁ ତାକୁ ଭଲ ଭାବେ ଗରମ ପାଣିରେ ବତୁରେଇ ନେଇଥିଲି, ଯାହାଫଳ କି ଭଲ ଭାବେ ଚିକଣ ହେଇକି ଗ୍ରାଇଣ୍ଡିଙ୍ଗ ହେଇଯିବ। ତାପରେ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛି। ସେଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ଏଠି ପୋସ୍ତକୁ ପକେଇ ନେଲି। ତାପରେ କାଜୁକୁ ପକେଇ ନେଲି। ତାପରେ ମୁଁ କଞ୍ଚା ଲଙ୍କାକୁ ପକେଇ ନେଲି। ଆଉ ମୁଁ 2ଟା କଞ୍ଚା ଲଙ୍କା ପକେଇ ନଉଛି। ମୁଁ ଏଠି 2ଟା କଞ୍ଚା ଲଙ୍କା ନଉଛି, ଆପଣ ଆପଣଙ୍କ ରାଗର ମାତ୍ରା କମ ବେଶୀ ମଧ୍ୟ କରିପାରିବେ। ତାପରେ ମୁଁ ଚାରୁ ମଗଜ ନେଇଯାଉଛି। ତାପରେ ମୁଁ ଜିରା ପକେଇ ନେଉଛି। ତାପରେ ମୁଁ ଅଳ୍ପ କିଛି ତା ଦେହରେ ପାଣି ନେଇଯାଉଛି। ଏବେ ତାକୁ ଗ୍ରାଇଣ୍ଡ କରି ନେବା। ଦେଖିପାରୁଥିବେ, ମସଲା ଏବେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଆଉ ମୁଁ ମସଲାକୁ ପୁରା ଭଲ ଭାବେ ପେଷ୍ଟ କରିନି, ଟିକେ ପୋସ୍ତ ଦରଦରା ଖଣ୍ଡ ରହିଲେ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ତେବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ତାପରେ ମୁଁ ପ୍ୟାନ୍ ବସେଇ ନେଇଯାଇଛି। ଆଉ ମୁଁ ସେଇ ପ୍ୟାନ୍ରେ 3ରୁ 4ଟା ସ୍ପୁନ୍ ସୋରିଷ ତେଲ ନେଇଗଲି। ଆପଣମାନେ ଚାହିଁଲେ ସୋରିଷ ତେଲକୁ ସ୍କିପ୍ କରିକି ରିଫାଇନ୍ ତେଲ ବି ନେଇପାରିବେ। ସୋରିଷ ତେଲ ପକାଇବା ଦ୍ୱାରା ଜହ୍ନି ଆଳୁ ପୋସ୍ତ ତରକାରୀର ଟେଷ୍ଟ ବହୁତ ବଢ଼ିଯାଇଥାଏ। ତାପରେ ମୁଁ ଗୋଟେ ଶୁଖିଲା ଲଙ୍କା ପକେଇ ନେଲି। ତାପରେ ମୁଁ ପଞ୍ଚଫୁଟଣ ପକେଇ ନେଲି ଗୋଟେ ସ୍ପୁନ୍। ଏବେ ପଞ୍ଚଫୁଟଣ ଫୁଟି ଆସିଲାଣି। ତାପରେ ପକେଇ ନେଲି ତେଜପତ୍ର। ଆଉ ମୁଁ ଗୋଟେ ତେଜପତ୍ର ପକେଇ ନେଲି। ତାପରେ ମୁଁ କଞ୍ଚା ଲଙ୍କା 2ଟା ପକେଇ ନେଲି। ଆଉ ମୁଁ 2ଟା ମିଡ଼ିୟମ୍ ସାଇଜ୍ ପିଆଜକୁ ଚପ୍ କରି ରଖିଥିଲି, ତାକୁ ପକେଇ ନେଲି। ଆଉ ସେଇ ପିଆଜକୁ ଭଲ ଭାବେ ଏବେ ଭାଜି ନେବା। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଏବେ ପିଆଜ ହାଲକା ଭାଜି ହେଇସାରିଲାଣି। ତାପରେ ଆମେ ଆଳୁ ପକେଇକି ତାକୁ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭଲ ଭାବେ ଭାଜି ନେବା। ତାପରେ ଆଳୁ ଏବେ ହାଲକା ଭାଜି ହେଇ ଆସିଲାଣି। ଏବେ ଗ୍ରେଟ୍ ହେଇଥିବା ଅଦାକୁ ତା ଦେହରେ ପକେଇ ନେବା। ଆପଣମାନେ ଯଦି ଚାହିଁବେ, ଅଦାର ଗ୍ରେଟ୍ ନ ଦେଇକି ଆପଣମାନେ ଅଦାର ପେଷ୍ଟ ମଧ୍ୟ ଦେଇପାରିବେ। ଆଉ ତାକୁ ଭାଜି ନେବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକେଇ ନେଲି। ତାପରେ ହଳଦୀ ପକେଇ ନେଲି। ଆଉ ଜହ୍ନି ଆଳୁ ପୋସ୍ତରେ ବହୁତ ହିଁ କମ୍ ହଳଦୀ ଲାଗେ। ତାପରେ ମୁଁ ଲଙ୍କା ଗୁଣ୍ଡ ପକେଇ ନେଲି। ତାପରେ ଆମେ ଯେଉଁ ମସଲାକୁ ବାଟିଥିଲେ, ଚାରୁମଗଜ, କାଜୁ, କଞ୍ଚା ଲଙ୍କା, ଜିରା ଆଉ ସବୁ ପେଷ୍ଟକୁ ତାର ଦେଇଦେବା। ଆଉ ତାକୁ ହାଲକା ଟିକେ କଷି ନେବା। ବହୁତ ସମୟ ଯାଏ କଷିବାନି, 1 ସେକେଣ୍ଡରୁ 2 ସେକେଣ୍ଡ ଏମିତି ତାକୁ କଷି ନେବା। ଆଉ ଆଳୁ ଏବେ କଷି ହେଇ ଆସିଲାଣି। ଏବେ ଆମେ ଜହ୍ନିକୁ ପକେଇ କଷି ନେବା ହାଲକା, ଯେପର୍ଯ୍ୟନ୍ତ ଜହ୍ନିରୁ ପାଣି ଆସିନି। ଆପଣମାନେ ଚାହିଁଲେ ଏମିତି ଜହ୍ନିକୁ କଷି ପାରିବେ, ନହେଲେ ଭାଜିକି ମଧ୍ୟ ପକେଇ ପାରିବେ। ତରକାରୀରେ ଟେଷ୍ଟ ବାଲାନ୍ସ କରିବାକୁ ମୁଁ ଚିନି ଗୋଟେ ସ୍ପୁନ୍ ପକେଇ ନେଲି। ତାପରେ ମୁଁ ପାଣି ଆଡ଼୍ କରିନେଲି। ଗୋଟେ ଗ୍ଲାସ୍ ପାଖାପାଖି ପାଣି ନେଲି। ଯେହେତୁ ଆମର ଜହ୍ନିରୁ ପାଣି ବାହାରିବ, ମୁଁ ସେଥିପାଇଁ ଅଳ୍ପ ପାଣି ନେଲି। ତାପରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏବେ ଆମେ ତାକୁ କଭର କରି ନେବା।
ଜହ୍ନି ଆଉ ଆଳୁକୁ ସିଝିବା ପାଇଁକି ଛାଡ଼ିଦେବା ଆଉ ମଝିରେ ମଝିରେ ତାକୁ ଚେକ୍ କରୁଥିବା, ନହେଲେ ପ୍ୟାନ୍ରେ ଲାଗିଯିବ। ଏବେ ଜହ୍ନି ଆଳୁ ପୋସ୍ତ ହେଇ ଆସିଲାଣି। ଲାଷ୍ଟକୁ ଆମେ ଟିକେ ଆଡ଼୍ କରିଦେବା 2 ଚାମଚ ସୋରିଷ ତେଲ। ତାକୁ କିଛି ସମୟ ଫୁଟେଇ ନେବା ତାକୁ କଭର୍ କରିକି। ଏବେ ଗ୍ୟାସ୍ ଫ୍ଲେମ୍ଟାକୁ ଅଫ୍ କରିଦେବା। ଏବେ ଆମର ରେଡ଼ି ହେଇଯାଇଛି ଜହ୍ନି ଆଳୁ ପୋସ୍ତ। ଆପଣମାନେ ଏହିପରି ଭାବରେ ବନାନ୍ତୁ ଆଉ ଖାଆନ୍ତୁ। ଆପଣମାନଙ୍କୁ କିଭଳି ଲାଗିଲା, ଆପଣମାନଙ୍କ ଅନୁଭୂତି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। Thank you.